ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ବିଶ୍ଵକର୍ମା ପୂଜା। ତ ଆପଣଙ୍କ ପଟେ କେମିତି କ'ଣ ହେଉଛି ମୋତେ କମେଣ୍ଟ କରିକି କହିବେ। ଆଉ ଆମର ଏଇଠି ତ ଘରେ ବି ପୂଜା କରୁଛୁ ଆଉ ବାହାରେ ବି ପୂଜା କରାହେଉଛି। ମାନେ ବାହାରେ ଏଇଠି ସବୁ ଗାଡ଼ି, ସାଇକେଲ, ଯାହା ଯେମିତି ଯାହାର ଟ୍ରକ୍ ଅଛି, ବଡ଼ ଗାଡ଼ି ସବୁ, ମାନେ ସମସ୍ତଙ୍କର ଗାଡ଼ି ପୂଜା ହେଉଛି। ଆଉ ଗ୍ୟାରେଜ୍ ମାନଙ୍କରେ ବି ବିଶ୍ଵକର୍ମାଙ୍କ ମୂର୍ତ୍ତି ରଖିକି ପୂଜା ହେଉଛି। ଆଉ ଏଠି NMDC କମ୍ପାନୀରେ ବି ପୂଜା ହେଉଛି। ତ ଆମେ ସବୁବେଳେ କମ୍ପାନୀରେ ସେ ଉପରେ ଯାଉଥାଉ, ମାନେ ଯେଉଁ ଉପରେ ଯେଉଁ NMDCର କମ୍ପାନୀ ଅଛି, ତ ସେପଟେ ଆମେ ବୁଲି ଯାଉଥାଉ ଆଗେ। ତ ଏବେ ତ 2 ବର୍ଷ ହେଇଗଲା ଟୋଟାଲି ବନ୍ଦ ଥିଲା। ତ ଏଇ ବର୍ଷ ପୂଜା ହେଉଛି, ଲେକିନ୍ ଏ ବର୍ଷ ନା ଫ୍ୟାମିଲି ବାଲାକୁ ଯିବାକୁ ଦେଉନାହାନ୍ତି ସେପଟେ। ଖାଲି ଡ୍ୟୁଟି ଲୋକମାନେ ହିଁ ଯାଇପାରିବେ। ଯେଉଁମାନେ ଡ୍ୟୁଟି NMDCରେ ଯେଉଁମାନଙ୍କର ସର୍ଭିସ୍ ଅଛି, ସେମାନେ ହିଁ ସେପଟେ ଡ୍ୟୁଟି ଲୋକମାନେ ହିଁ ଯିବେ। ଆଉ ଫ୍ୟାମିଲି ବାଲାକୁ ଜମା ଯିବାକୁ ଦେଉନାହାନ୍ତି। ଆଉ ଏଇଠି ହେବ, ଏଇଠି କ'ଣତି, ଏଇଠି ତଳେ ହେବ। ହିଲ୍ ଟପ୍କୁ ତ ପିଲାମାନେ ସବୁ କିଏ ଯିବେନି। ଆଉ ଏଇଠି ତଳେ ହେବ, ସିଭିଲ୍ ଅଫିସରେ, NMDCର ସିଭିଲ୍ ଅଫିସରେ ପୂଜା ହେଉଛି। ତ ସେଇଠିକୁ ଆମେ ଟିକେ ଯିବୁ ବୁଲିବା ପାଇଁ ଘରର ପୂଜା ସାରିକି। ତ ଆମ ଘରେ ବି ପୂଜା କରାହେଉଛି, କାହିଁକିନା ଆମର ହଜବେଣ୍ଡଙ୍କ ବି ସାମାନ ସବୁ ରଖାହେଇଛି। ମାନେ ସେ ପ୍ଲମ୍ବର କାମ କରୁଛନ୍ତି, ତ ତାଙ୍କର ସବୁ ଲୁହା ସାମାନ ମାନେ ସବୁ ପୂଜା ହେବ ଆଜି। ତ ଘରେ ସବୁ ତାଙ୍କର ସାମାନ ସବୁ କାଲିଠୁ ଧୋଇକି ରଖିଦେଇଛନ୍ତି, ସବୁ ସଫା କରିକି ଆଜି ପୂଜା ହେବ ବୋଲି। ତ ଏବେ ମୁଁ ସକାଳୁ ଦେଖନ୍ତୁ ତିଆରି ହେଇଯାଇଛି, ସକାଳୁ ଜଲ୍ଦି ଉଠିକି, କାହିଁକିନା ପୂଜା ହେବ ଘରେ। ଆଉ ପୂଜା ସରିଲା ପରେ ଆମେ ଯିବୁ ବାହାରେ। ବାହାରେ ଟିକେ ବୁଲିକି ଆସିଲା ପରେ ରୋଷେଇ କରିବା। ତ ସେଥିପାଇଁ ମୁଁ ଏବେ ବାହାରେ ଯାଇଛି। ତ ପିଲାମାନେ ବି ଏବେ ଗାଧେଇକି ସେମାନେ ବି ଏବେ ବାହାରି ସାରିଲେଣି, ମାନେ ସେମାନେ ବି ଏବେ ତିଆରି ହେଉଛନ୍ତି। ମୁଁ ତିଆରି ହେଇଯାଇଛି ଯିବା ପାଇଁ। ଘରେ ପୂଜା କରିବି, ତାପରେ ମୁଁ ଯିବି ବାହାରେ। ତ ଏ ବର୍ଷ ମୁଁ ଭାବିଥିଲି ଯେ ଉପର ଆଡ଼େ ଯାଇଥାନ୍ତି, ତ ଭିଡ଼ିଓ ଟିକେ କରିକି ଆଣିକି ମୁଁ ଆପଣଙ୍କ ସହିତ ସେୟାର କରିଥାନ୍ତି। ତ ଏ ବର୍ଷ ତ ଯିବାକୁ ଦେଉନାହାନ୍ତି, ଆଉ କ'ଣ କରିବି? ଆଉ ସେଥିପାଇଁ ଯେଉଁଠି ବି ହେଉଛି ସେଇଠି ଯାଇକି ମୁଁ ଟିକେ ଭିଡ଼ିଓ କରିକି ଆଣିକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ବେଶୀ କଥା ନାହିଁ। ତ ଏବେ ପୂଜା ପାଇଁ ସବୁ ତିଆରି କରିବା, ତାପରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଆଗକୁ। ତ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଉ ଭିଡ଼ିଓ ଦେଖିବେ। ତ ଦେଖନ୍ତୁ, ଏପଟେ ଫୁଲ ଗୁନ୍ଥା ହେଉଛି ଆମର ବିଶ୍ଵକର୍ମାଙ୍କର ଫଟୋରେ ଲଗାଇବା ପାଇଁ। ତାପରେ ଏପଟେ ଦେଖନ୍ତୁ, ଆମର ସଜେଇକି ସବୁ ରଖା ହେଇଯାଇଛି, ଫଟୋ ରଖାହେଇଛି ଆଉ ଏଠି ସବୁ ସାମାନ ରଖାହେଇଛି, ପୂଜା କରାହେଉଛି। ସବୁ ବର୍ଷ ଆମର ଏମିତି ପୂଜା କରାହୁଏ। ତ ଏବେ ସବୁ ହଜବେଣ୍ଡଙ୍କ ସାମାନ ସବୁ ତାଙ୍କେ ରଖିଦେଇଛନ୍ତି ସଜେଇକି। ଆଉ ଏପଟେ ଦେଖନ୍ତୁ, ଭୋଗ ପାଇଁ ବୋଲି କଦଳୀ, ଆପେଲ ଆଉ ବୁନ୍ଦି ରଖାହେଇଛି ଆଉ ନଡ଼ିଆ ବି। ଆଉ ଏଇଠି ପାନା ତାଙ୍କର ରଖିଦେଇଛନ୍ତି ଯୋଡ଼େ ବଡ଼ ଯାକ। ତ ଏମିତି ସବୁ ବର୍ଷ କରାହୁଏ, ତ ଏଇ ବର୍ଷ ବି କରାହେଉଛି। ତ ଚାଲନ୍ତୁ, ଏବେ ପୂଜାର ଭିଡ଼ିଓଟା ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଏବେ ଘରର ପୂଜା ହେଇଗଲା। ତ ଏବେ ଗାଡ଼ି ପୂଜା କରିବା ପାଇଁ ଯାଉଛନ୍ତି ଦେଖନ୍ତୁ। ତ ଗାଡ଼ିକୁ ବି ସକାଳୁ ପୁରା ଧୋଇକି ସଫା କରାହେଇଯାଇଛି, ମାନେ ଗାଡ଼ି ଧୋଇବାକୁ ଦେଇ ଦେଇଥିଲେ। ତ ଏବେ ପୂଜା କରାହେବ। ଦେଖ, ଏଇଟା ଫୁଲମାଳଟା ଲଗାଉଛନ୍ତି ଦେଖନ୍ତୁ। ତ ଏଇଟା ଫୁଲମାଳଟା କିଣିକି ଅଣା ହେଇଥିଲା, ଆଉ ଘରେ ଫୁଲ ମାଳ କରାହେଇନି, ଖାଲି ଏମିତି ଫୁଲ ରଖାହେଇଛି। ଖାଲି ଫଟୋ ପାଇଁ ବୋଲି ଗୋଟେ ମାଳ କରାହେଇଥିଲା। ଆଉ ଗାଡ଼ିରେ କହିଲେ ଶୁଖିଯିବ ଫୁଲମାଳଟା, ସେଥିପାଇଁ ଏଇଟା ଲଗେଇଦେଲେ ରହିବ କିଣା ଫୁଲମାଳଟା। ତ ଏବେ ଦେଖନ୍ତୁ, ଏବେ ଗାଡ଼ି ପୂଜା ହେଉଛି। ତ ଦେଖିଲେ, ଆମ ଘରର ଏବେ ପୂଜା ସବୁ ସରିଲା। ସାମାନ ପୂଜା ହେଇଗଲା, ଆଉ ଗାଡ଼ି ବି ପୂଜା ହେଇଗଲା, ଆଉ ପିଲାମାନଙ୍କର ସାଇକେଲ ବି ପୂଜା ହେଇଗଲା। ତ ଏବେ ପୂଜା ସରିଲା ପରେ ଏବେ ଆଉ କିଛି ଟିଫିନ୍ ବନେଇନି ଆଜି। ତ ଖାଲି କଦଳୀ ଆଉ ଚୁଡ଼ା, ଆପେଲ ଏସବୁ ପିଲାମାନେ ଖାଇ ଦେଇଛନ୍ତି। ଆଉ ଏବେ ଯିବୁ ଟିକେ ବାହାରେ, ସିଭିଲ୍ ଅଫିସ୍ ଯିବୁ ଆମେ। ଆଉ ସିଭିଲ୍ ଅଫିସରେ ପୂଜା ହେଉଛି ସେଇଠି, ତ ସେଇଠିକି ଯାଇକି ଆମେ ଟିକେ ପୂଜା ଦେଖିକି ଆସିବୁ। ତାପରେ ସେଇଠୁ ଆସିଲା ପରେ ରୋଷେଇ ହେବ। ତାପରେ ରୋଷେଇ ହେଲା ପରେ ଖାଇବା, ଆଉ କିଛି ଟିଫିନ୍ ନାହିଁ। ତ ଚାଲନ୍ତୁ, ଏବେ ଯିବା ସିଭିଲ୍ ଅଫିସ୍। ତାପରେ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ, ଏଇଠି କେମିତି କ'ଣ ପୂଜା ହେଉଛି। ତ ଚାଲନ୍ତୁ, ଏବେ ମୁଁ ଏବେ ବାହାରି ସାରିଛି, ତ ଏବେ ଯିବା ଆମେ। ତ ଦେଖନ୍ତୁ, ଏବେ ଆମେ ଘରୁ ବାହାରକୁ ବାହାରି ଗଲୁଣୁ ଯିବା ପାଇଁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ ସିଭିଲ୍ ଅଫିସରେ। ତାପରେ ଏଇଠି ଦେଖନ୍ତୁ, ବାହାରେ କେତେ କ'ଣ ପସରା ପଡ଼ିଛି, ପିଲାମାନଙ୍କର ଖେଳନା, ବେଲୁନ, ଆଉ ଏଇଠି ସବୁ କ'ଣ କ'ଣ ସବୁ ବିକା ହେଉଛି। ତ ଆମେ ଏବେ ଭିତରକୁ ଯାଉଛୁ। ତ ଲୋକମାନେ ଦେଖନ୍ତୁ, କେତେ ଲୋକ ଯାଇକି ସବୁ ଆସୁଛନ୍ତି ବାହାରକୁ, ଆଉ କେତେ ଭିଡ଼ ଅଛି। ମାନେ ଏବେ ସବୁ ଲୋକମାନେ ଗୋଟେ ଗୋଟେ ଆସୁଛନ୍ତି, ଯାଉଛନ୍ତି ଏମିତି। ଆଉ ବାକି ଜାଗାରେ ମାଇନିଂରେ ଆଉ ବାକି ହିଲ୍ ଟପ୍ରେ ଏଇଠି କେଉଁଠି ଆଉ ଯିବାକୁ ଦେଉନାହାନ୍ତି, ଲେଡ଼ିସ୍ମାନଙ୍କୁ ତ ଦେଉନାହାନ୍ତି କେଉଁଠି ହେଲେ। ଆଉ ଖାଲି ଯେଉଁମାନେ ଡ୍ୟୁଟି ଲୋକମାନେ ହିଁ ସେଇଠି ଯାଇକି ପୂଜା କରିବେ। ଆଉ ଖାଲି ଏଇଠି ଗୋଟେ ଜାଗାରେ ହିଁ ପରମିସନ୍ ଅଛି ସବୁ ଲୋକ ଆସିବା ପାଇଁ, ଆଉ ସେଥିପାଇଁ ଏଇଠି ଆଜି ଭିଡ଼ ହେଇଯାଇଛି। ତ ଏଇଠି ଲୋକମାନେ ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି। ଆଉ ପୂଜା ବି ସରିଗଲାଣି। ପୂଜା ସରିକି ଏଇଠି ସବୁ ଦେଖନ୍ତୁ, ପିଲାମାନଙ୍କର ହାତରେ ରସି ବନ୍ଧା ହେଇଯାଉଛି, ବାନ୍ଧି ଦେଉଛନ୍ତି। ଆଉ ତା ପାଖରେ ଦେଖନ୍ତୁ ଗୋଟେ ମୂର୍ତ୍ତି ବସା ହେଇଛି, ମାନେ ପଥରର ମୂର୍ତ୍ତିଟା ଏଇଟା। ତ ଏଇଠି ଏମିତି ସବୁବେଳେ ରହୁଛି, ଏଇଟା ମନ୍ଦିର ଟାଇପ୍ଟା। ତ ଏଇଠି ମୋ ଝିଅ ଯାଇଥିଲା ଟିକେ ପୂଜା କରିବ ବୋଲି। ତାପରେ ତାକୁ ଦେଖନ୍ତୁ ପ୍ରସାଦ ଦେବା ପାଇଁ ଡାକୁଛନ୍ତି। ତ ଆଉ କେଉଁଠି ନାହିଁ, ତ ଏଇ ଗୋଟେ ଜାଗାରେ ହିଁ, ତ ସେଥିପାଇଁ ଭିଡ଼ ଅଛି। ତ ଲୋକମାନେ ଦେଖନ୍ତୁ କେତେ ଆସିକି ଭଗବାନଙ୍କ ପାଖରେ ସବୁ ଫଟୋ ଉଠାଉଛନ୍ତି। ଆମେ ବି ଉଠେଇଥିଲୁ ଫଟୋ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଆମର ଏବେ ଦର୍ଶନ ହେଲା ପରେ ଏବେ ଆମେ ବାହାରେ ଆସିଗଲୁଣୁ। ତ ଏବେ ଆମେ ଘରକୁ ଯିବୁ। ତାପରେ ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମୁଁ ଏବେ ଘରକୁ ଆସିଗଲିଣି। ଆସିକି ମୋର ଭାତ ଡାଲି ହେଇଗଲାଣି। ତାପରେ ମୁଁ ପନିର ଆଉ ମଟରର ତରକାରୀ ବନେଇବି। ଏଇଟା ହେଉଛି ଫ୍ରୋଜେନ୍ ମଟର। ତ ଆଜି ମୁଁ ବିନା ପିଆଜ ରସୁଣର ବନାଉଛି। ତ ଦେଖନ୍ତୁ, ମୁଁ ଏବେ 2ଟା ଚାମଚ ଦେଇଦେଲି ରିଫାଇନ୍ ତେଲ। ତାପରେ ତେଲଟା ଗରମ ହେଇଗଲା ପରେ ମୁଁ ଜିରା ଅଧା ଚାମଚ ଦେଲି। ତାପରେ ଡାଲଚିନି ଟିକେ ଦେଇଦେଲି। ତ ତାପରେ ମୁଁ କଞ୍ଚା ଲଙ୍କାକୁ 2ଟା ମୁଁ କାଟିକି ରଖିଛି, ତ ସେ କଞ୍ଚା ଲଙ୍କାକୁ ଏଥିରେ ଦେଇଦେଉଛି। ତାପରେ କଞ୍ଚା ଲଙ୍କାଟା ଫ୍ରାଏ ହେଇଗଲା ପରେ ମୁଁ ମସଲା ପେଷ୍ଟ କରିକି ରଖିଛି। ସେପଟେ ଟମାଟୋ 2ଟା ଆଉ ଅଦା ଆଉ ସେଥିରେ 2ଟା 3ଟା କାଜୁ ତ ମୁଁ ମିଶାଇକି ତାକୁ ବାଟିକି ରଖିଦେଇଛି। ତାପରେ ସେ ମସଲାଟାକୁ ମୁଁ ଏଥିରେ ଦେଇଦେଉଛି। ତ ଦେଖନ୍ତୁ, ମୁଁ ମସଲା ଦେଇଦେଉଛି। ତାପରେ ମସଲା ଦେଲା ପରେ ମୁଁ ତାକୁ ଟିକେ କଷିଦେବି, 2ରୁ 3 ମିନିଟ୍ ଏମିତି ଟିକେ କଷିଦେବି ତାକୁ। ତାପରେ କଷିଦେଲା ପରେ ମୁଁ ଏଥିରେ ସବୁ ଶୁଖିଲା ମସଲା ଦେଇଦେବି। ତ ଦେଖନ୍ତୁ, ମସଲାଟା ଏବେ ଟିକେ କଷି ହେଇଗଲାଣି। ତାପରେ ମୁଁ ଏଥିରେ ଦେବି ଲଙ୍କା ପାଉଡ଼ର 1 ଚାମଚ ଦେଇଦେଲି। ତାପରେ ହଳଦୀ ପାଉଡ଼ର ଦେଇଦେବି 1 ଚାମଚ। ତ ଧନିଆ ପାଉଡ଼ର ବି 1 ଚାମଚ ଦେଇଦେଲି। ତାପରେ ଗରମ ମସଲା 1 ଚାମଚ ଦେଇଦେଲି। ତ ଏସବୁ ମସଲା ଦେଲା ପରେ ମୁଁ ତାକୁ ଭଲ ଭାବରେ ମିଶାଇକି କଷି ଦେଉଛି। ତ ଦେଖନ୍ତୁ, ମସଲାଟା ଏବେ କଷି ହେଇ ଆସିଲାଣି। ତାପରେ ମୁଁ ଯେଉଁ ରଖିଥିଲି ମଟର, ଫ୍ରୋଜେନ୍ ମଟର, ତ ସେ ମଟରକୁ ଦେଇଦେଉଛି। ତ ମଟରଟାକୁ ଟିକେ ମୁଁ ଏମିତି ମସଲା ସାଙ୍ଗରେ କଷିଦେବି। ଆଉ ପନିରକୁ ବି ମୁଁ ଭାଜି ନାହିଁ, ତାକୁ ଏମିତି ହିଁ ବନେଇବି। ଏମିତିରେ ବି ଭଲ ଟେଷ୍ଟ ଲାଗେ। ତ ଦେଖନ୍ତୁ, ତାପରେ ମୁଁ ପନିରକୁ ଦେଇଦେଲି ଏଥିରେ। ପନିର ଦେଲା ପରେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ମିକ୍ସ କରିକି ଆକୁ 2-3 ମିନିଟ୍ ଏମିତି କଷି ନେବି। ତ ଦେଖନ୍ତୁ, ମୁଁ ଏବେ ଆକୁ ଭଲ ଭାବରେ କଷିଦେଲି। ତାପରେ ମୁଁ ଏଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତ ଲୁଣ ଦେଲା ପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ତାପରେ ମୁଁ ଗ୍ରେଭି ଅନୁସାରେ ତାକୁ ମୁଁ ପାଣି ଦେଇଦେଉଛି। ଆକୁ ବେଶୀ ପାଣି ଦେବିନି, ଅଳ୍ପ ଟିକେ ହିଁ ଦେଇଦେଇଛି ତାକୁ ସିଝିବା ପାଇଁ। ତାପରେ ଆକୁ ଏମିତି ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ କରିକି ଆକୁ ଅଳ୍ପ ଟିକେ ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ତାପରେ ମୁଁ ଆକୁ ଟିକେ ଘୋଡ଼େଇ ଦେଉଛି। 5ରୁ 7 ମିନିଟ୍ ଏମିତି ଟିକେ କମ୍ ଆଞ୍ଚରେ ଘୋଡ଼େଇକି ରଖିଦେଇଛି। ତାପରେ ଦେଖନ୍ତୁ, ମୋର ବାହାର କରିଦେଲି। ତ ଏବେ ପନିର ଚଣା ଭଲ ଭାବରେ ହେଇଯାଇଛି। ତାପରେ ମୁଁ ଧନିଆ ପତ୍ରକୁ ବି କାଟିକି ରଖିଛି, ମୁଁ ଏଥିରେ ଦେଇଦେଲି। ତ ହେଇଗଲା ମୋର ପନିର ଆଉ ଚଣାର ତରକାରୀ। ତାପରେ ଏବେ ଆମର ଲଞ୍ଚ ଖାଇବେ ସମସ୍ତେ। ତ ଡାଲି ଭାତ ହେଇଯାଇଛି, ତାପରେ ତରକାରୀ ବି ମୋର ହେଇଗଲା। ତ ଆଜି ଖାଇବାରେ ବାସ୍ ଏତିକି ହିଁ ବନିଛି। ତ ଦେଖନ୍ତୁ, ହେଇଗଲା ମୋର ପନିର ଚଣା, କେତେ ବଢ଼ିଆ ଦେଖାଯାଉଛି। ତାପରେ ମୁଁ ଏବେ ଖାଇବା ପାଇଁ ବାହାର କରିଦେବି। ତ ଦେଖନ୍ତୁ, ମୋର ଏବେ ଖାଇବା ପାଇଁ ମୁଁ ବାହାର କରିଦେଇଛି। ତ ଆଜିର ଲଞ୍ଚରେ ଏତିକି ହିଁ ବନିଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।